ବିଧାନସଭାରେ ପାରିତ ହେଲା ଓଡ଼ିଶା ରାଜ୍ୟ ପଛୁଆ ବର୍ଗ ସଂଶୋଧନ ବିଲ୍ 2020। ସାମାଜିକ ଏବଂ ଶିକ୍ଷାଗତ ସ୍ଥିତିର କମିଶନ ସର୍ଭେ ପାଇଁ ବିଲ୍ରେ ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ କହିଲେ ଐତିହାସିକ ନିଷ୍ପତ୍ତି। ନିର୍ଭୟା ଦୋଷୀଙ୍କ ଫାଶୀ ପାଇଁ ପୁଣି ନୂଆ ତାରିଖ ମାର୍ଚ୍ଚ 3। ସକାଳ 6ଟାରେ ମୃତ୍ୟୁଦଣ୍ଡ ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ପଟିଆଲା ହାଉସ୍ କୋର୍ଟ। ଏପଟେ ବାଲେଶ୍ୱର ସିମୁଳିଆରେ ଦୁଷ୍କର୍ମୀକୁ 20 ବର୍ଷର ସଜା। ସ୍ଥଳସେନାରେ ମହିଳାଙ୍କୁ ମିଳିବ କମାଣ୍ଡ ନିଯୁକ୍ତି। ସ୍ଥାୟୀ କମିଶନ ନିଯୁକ୍ତି ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। କାର୍ଯ୍ୟକାରୀ ପାଇଁ କେନ୍ଦ୍ରକୁ 3 ମାସର ଡେଡ୍ଲାଇନ୍। ପୁରୁଣା କାଳିଆ ମାନସିକତାକୁ ବଦଳାଇବାକୁ ପରାମର୍ଶ। ଦିଲ୍ଲୀ ଶାହିନବାଗ ଆନ୍ଦୋଳନର ସମାଧାନ ପାଇଁ ମଧ୍ୟସ୍ଥ ନିଯୁକ୍ତ କଲେ ସୁପ୍ରିମକୋର୍ଟ। କହିଲେ ବିରୋଧ ନାଁରେ କରାଯାଇ ପାରିବ ନାହିଁ ରାସ୍ତା ଅବରୋଧ। ଦିଲ୍ଲୀ ପୋଲିସକୁ ସତ୍ୟପାଠ ଦାଖଲ ପାଇଁ ନିର୍ଦ୍ଦେଶ। କାଲି ରାଜ୍ୟ ବଜେଟ୍। ଇକୋନୋମିକ୍ ସର୍ଭେ ରିପୋର୍ଟରେ 7.9ରୁ 1.16 ପ୍ରତିଶତକୁ, 6.16 ପ୍ରତିଶତକୁ ଖସିଲା ଅଭିବୃଦ୍ଧି ହାର। 18,000 ଟପିଲା ମୁଣ୍ଡପିଛା ଋଣ ବୋଝ। ବଜେଟ୍ରେ ପ୍ରଭାବକୁ ନେଇ ଆଶଙ୍କା। ମାଟ୍ରିକ ପରୀକ୍ଷା ପୂର୍ବରୁ ବୋର୍ଡ ଆଗରେ ଭାଇରାଲ ଚ୍ୟାଲେଞ୍ଜ। ଏଥର ପରୀକ୍ଷା ହଲ୍ରେ ହିଁ ଖୋଲାଯିବ କୋଶ୍ଚିନ୍ ପେପର। ସାକ୍ଷୀ ରହିବେ 2 ଜଣ ପରୀକ୍ଷାର୍ଥୀ। ସ୍ୱଚ୍ଛତା ଆଣିବାକୁ 1000 ସମ୍ବେଦନଶୀଳ ସେଣ୍ଟରରେ ଲାଗିଛି ସିସିଟିଭି। ଏବଂ ଅନୁପ ସାଇଙ୍କ ପାପ ପେଡ଼ିରେ ଇନୋଭା ଲିଙ୍କର ଖୋଲତାଡ଼। ଝାରସୁଗୁଡ଼ା ଆସି ଛାନଭିନ କଲା ରାୟଗଡ଼ ପୋଲିସର ଦୁଇଟି ଟିମ୍। ଆସନ୍ତାକାଲି ଇନୋଭା ଏବଂ ବୋଲେରୋ ସହିତ ହାଜର ହେବାକୁ ପୁତୁରାକୁ ନୋଟିସ୍।